ପାକିସ୍ତାନରେ ରହୁଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପାକିସ୍ତାନର ଆତଙ୍କବାଦୀ ତାଲିକାରେ ଦାଉଦର ନାଁ, ଠିକଣା ହ୍ୱାଇଟ୍ ହାଉସ୍ କରାଚି। ଏଫଏଟିଏଫ୍କୁ ଟେରରିଷ୍ଟଙ୍କର ତାଲିକା ଦେଲେ ପାକ୍ ସରକାର। ଦାଉଦର ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ମୁମ୍ବାଇରେ ସିବିଆଇ ଖୋଜୁଛି ସୁଶାନ୍ତ ମାମଲାର ସତ। ଦ୍ୱିତୀୟ ଦିନରେ ଦିନ ତମାମ ତନାଘନା। କୁକ୍ ସହ ଆଉ ଦୁଇ ଜଣଙ୍କୁ ଜେରା। ଗଡ଼ବଡ଼ ପୋଷ୍ଟମର୍ଟମ ରିପୋର୍ଟକୁ ପୁଣି ଯାଞ୍ଚ କରିବ ଏମ୍ସ ଡାକ୍ତରୀ ଟିମ୍। ସେପଟେ ବାନ୍ଦ୍ରା ଫ୍ଲାଟ୍ରେ କ୍ରାଇମ୍ ସିନ୍ ହେଲା ରିକ୍ରିଏସନ୍। ବିସ୍ଫୋରଣରେ ଦିଲ୍ଲୀକୁ ଦୋହଲାଇବା ପୂର୍ବରୁ ଆଇଏସ୍ ଆତଙ୍କବାଦୀଙ୍କର ଚକ୍ରାନ୍ତ ପଣ୍ଡ। ଜଣେ ଖସିଗଲା, ଜଣେ ଗିରଫ। ରାମ ମନ୍ଦିର ପାଇଁ ପ୍ରତିଶୋଧ ନେବାକୁ ଥିଲା ଫିଦାଇନ ହମଲା ଯୋଜନା। ଅଭିଯୁକ୍ତ ଅବୁ ୟୁସୁଫର ୟୁପି ଘର ସିଲ୍ କଲା ଦିଲ୍ଲୀ ଏସଟିଏଫ୍। କେବେ କମିବ କରୋନାର ପ୍ରକୋପ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୟାନ, 2 ବର୍ଷ ଭିତରେ ଶେଷ ହୋଇଯିବ କରୋନା। ସ୍ପାନିଶ ଫ୍ଲୁ ଭଳି ହେବ କରୋନାର ସ୍ଥିତି। ଟେଷ୍ଟିଂ ବଢୁଛି ବୋଲି ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ଖୋର୍ଦ୍ଧା ପ୍ରଶାସନ ଓ ବିଏମ୍ସିର ମିଳିତ ପ୍ରେସମିଟ୍। ରାଜଧାନୀରେ ପିକ୍ ଷ୍ଟେଜ୍ରେ ସଂକ୍ରମଣ, କିନ୍ତୁ ବଢିଛି ରୋଗ ପ୍ରତିରୋଧକ ଶକ୍ତି। ସେପଟେ ଆଜି ରାଜ୍ୟର 61,000 ରେକର୍ଡ ଟେଷ୍ଟିଂ। ବିଜେପିକୁ ପିତା ଲାଗୁଛି ପୁରୀର ବିକାଶ। ଶ୍ରୀକ୍ଷେତ୍ରରେ ସମ୍ବିତ ପାତ୍ରଙ୍କର ବଗଲା ନାଟକ। ତଥ୍ୟ ପ୍ରମାଣ ନଥିବାରୁ ପ୍ରେସମିଟ୍ରେ ହେଲେ ହଟହଟା। ମହେଶ୍ୱର କହିଲେ ଏହା ହୀନ ରାଜନୀତି। ସ୍ପଷ୍ଟ କଲା ପ୍ରଶାସନ, ବିସ୍ଥାପିତଙ୍କୁ ଦିଆଯାଉଛି ଧର୍ମଶାଳାର ମାତ୍ର 12% ଜମି। କେଉଁଠି ଆଶ୍ୱସ୍ତି, କେଉଁଠି ଆତଙ୍କ। ବର୍ଷା ଓ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ଜଳବନ୍ଦୀରୁ ମୁକୁଳିଛି ଅନେକ ରାସ୍ତା, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ସେପଟେ ଯାଜପୁରରେ ଆତଙ୍କ ସୃଷ୍ଟି କଲା ବୈତରଣୀ ଘାଇ, ଫୁଲୁଛି ସାଳନ୍ଦୀ। ସେପଟେ ଆସନ୍ତାକାଲିଠୁ ରାଜ୍ୟରେ ପୁଣି 2 ଦିନିଆ ଲଘୁଚାପ ବର୍ଷା।